ନମସ୍କାର। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ମୁଇଁ ଲାଞ୍ଜିଗଡ଼ରୁ ଭବାନୀପାଟଣା ଆସିଛି।
ରଥଯାତ୍ରା
ଦେଖେଇନି। ଠିକ୍ ଅଛି, thank you. ହଁ, ବର୍ତ୍ତମାନ ସବୁ କଷ୍ଟମର ମାନେ ଆସିଛନ୍ତି। ଭବାନୀପାଟଣାରେ ଏତେ ଭିଡ଼ ଚାଲିଛି। ଯାହା ହଉ, ଭାଇ ମୋବାଇଲ ଧରିଦେଲେ, କୋଅପରେଟ୍ କଲେ। ଦେଖନ୍ତୁ ଭବାନୀପାଟଣାର ଭିଡ଼। ଆପଣଙ୍କର ଗ୍ରାହକ ସବୁ, ଏଇଟା ସବୁ ଟିମ୍, ଆପଣଙ୍କର ଟିମ୍। ଦେଖନ୍ତୁ, ଇଏ ହେଉଛି ଆମର ଭବାନୀପାଟଣା।
ଯେଭଳି ଭାବରେ ଦାମ୍ପତ୍ୟ ଜୀବନର ସାଧାରଣ ରୋଷ, ଅଭିମାନ ଏବଂ କଳହ ଯେଭଳି ଭାବରେ ଦାମ୍ପତ୍ୟ ଜୀବନକୁ ଅଧିକ ପ୍ରଦୂଷିତ କରିଥାଏ, ସେଇ ଚେତନାକୁ ପ୍ରତିଫଳନ କରୁଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ଦିବ୍ୟ ନୀଳାଦ୍ରି ବିଜୟର ଯାତ୍ରା। ମାନମୟୀଙ୍କର ମାନଭଞ୍ଜନ କରିବା ଭିତରେ ଦାମ୍ପତ୍ୟ ଜୀବନରେ ସୁଧାର ଆଣିବା ପାଇଁ, ଦାମ୍ପତ୍ୟ ଜୀବନକୁ ପ୍ରଦୂଷିତ କରିବା ପାଇଁ, ରସଯୁକ୍ତ କରିବା ପାଇଁ 10 ବର୍ଷ ମହାପ୍ରଭୁ ଦାରୁ ବ୍ରହ୍ମ ଦଶଘନ ବିଗ୍ରହ ଏହି ମାତାଙ୍କର ଦେଉଛନ୍ତି।
ଇଏ ହେଉଛି ଆମର ଜଗନ୍ନାଥ ମନ୍ଦିର। ଏଠିକୁ ବିଜୟମାନ କରିବେ।
ମହାଲକ୍ଷ୍ମୀ ଚାହିଁଛନ୍ତି ବାପତ ମହାପୁର ଝିଅ ପରା ଜେମା ଦେଇ ପିଲାଦିନରୁ ସେ ଦୁଧ ଖାଇ ବୁକେ ମାଖିଥାଇ କନକ ହଳଦୀ, ପିନ୍ଧି କଳା ଶାଢ଼ୀ ଖଣ୍ଡେ।
ଏଠିକୁ ଆସିବେ ସବୁ। ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ସମସ୍ତେ ଦେଖନ୍ତୁ, ୟୁଟ୍ୟୁବରେ ଦେଖ ମାଉସୀ, ୟୁଟ୍ୟୁବରେ ଦେଖ। ଯାତ୍ରା ଭଲ ହଉଛି ନା? ବର୍ଷା ନାଇଁ ହେବାର ଭଲ ହଉଛି ନା? ମୋ ଚ୍ୟାନେଲକି ଟିକେ ସବସ୍କ୍ରାଇବ୍ କରିଦେବେ।
ଗ୍ରାମତେ ମୁଣ୍ଡରେ ପାଳ କାଟେ ଅଛି ରାମକା ଗୁଣ୍ଡିଚା ଘର ଦେହ ବା କାହିଁକି ଶିବ ବା କାହିଁକି ଦିବସରେ ମାଡ଼େ ଡର। ହେ ମହାପ୍ରଭୁ, ଆପଣ କାହିଁକି କିଭଳି ସେଠିକି ଗଲେ?
ଦେଖନ୍ତୁ, ବହୁତ ଭିଡ଼।
ତ୍ରିନୀଳ କନ୍ଦର ଅଷ୍ଟନିଧି ପରିପୂର୍ଣ୍ଣ ବିଚିତ୍ର ଚିତ୍ର ମନୋହର ଏକୁ ଆନ ଆନ ବର୍ଣ୍ଣ ଶ୍ରୀଜଗ ମୋହନ ରତ୍ନ ସିଂହାସନ ଚାରୁ ଚନ୍ଦ୍ରାତପ ଶୋଭା ଚଉପାଶେ ଘେରି ସୁବର୍ଣ୍ଣ ପ୍ରାଚୀର ସୁର ନର ମନ ଲୋଭା ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ବରୁଣ ଶୁଦ୍ଧ ଶିବ ବିଦ୍ୟାଧର ଶିବ କର ଯୋଡ଼ି ଉଭା ହୋଇଛନ୍ତି ସର୍ବେ ସେବା
ସେଲ୍ଫି ନେଉଛନ୍ତି। ନାମ କୀର୍ତ୍ତନ କରୁଛନ୍ତି ଏଇଠି ସମସ୍ତେ। ଦେଖନ୍ତୁ, ସମସ୍ତେ ପୁରା ଯାତ୍ରା ଦେଖିବା ଲାଗି ଆସିଛନ୍ତି ଭାଇମାନେ। ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓକେ। ବର୍ଷା ନାଇଁ ହେବାର ଯେ ଭଲ ହଉଛି କି ଆଜ୍ଞା? ବର୍ଷା ନାଇଁ ହେବାର ଯେ ଭଲ ହଉଛି ନା? ଯାଉ, ଗୁଣ୍ଡିଚାରେ ବି ବର୍ଷା ନାହିଁ, ବାହୁଡ଼ାରେ ବି ନାହିଁ। ଆପଣ ଗାଁ କେନ୍ ଗାଁରୁ ଆସିଛନ୍?
ମୋର ପୁରୀ ପାଖରେ।
ପୁରୀ ପାଖରେ। ଯାହା ପୁରୀରୁ ବି ସାର୍ ଆସିକି ଦେଖୁଛନ୍ତି ଆମ କଳାହାଣ୍ଡି ଡିଷ୍ଟ୍ରିକ୍ଟର ରଥଯାତ୍ରା। ସବସ୍କ୍ରାଇବ୍ କରିଦେବେ, ଭବାନୀପାଟଣା ଲେଖିବି ସବସ୍କ୍ରାଇବ୍ କରିଦେବେ।
ଜଗନ୍ନାଥ ଆଜି ସମସ୍ତଙ୍କୁ ଦର୍ଶନ ଦେଇ ସମସ୍ତଙ୍କର ଦୁଃଖ ଫେରି ଧୀରେ ଧୀରେ ପହଡ଼ ଲଗାଇ ସେ କାଳିଆ ସାଆନ୍ତ ପୁଣି ଥରେ ଫେରୁଛନ୍ତି ତାଙ୍କ ରତ୍ନ ସିଂହାସନକୁ। ଭବାନୀପାଟଣାର ବଡ଼ଦାଣ୍ଡରେ ଆଜି ସମସ୍ତଙ୍କୁ ତାଙ୍କ କୋଳାଗ୍ରତ କରି ସମସ୍ତେ ଊର୍ଦ୍ଧ୍ୱବାହୁ ହେଇ ଜଗନ୍ନାଥଙ୍କୁ ତାଙ୍କର ଦୁଃଖ।
ଏବଂ ଜଗନ୍ନାଥ ମଧ୍ୟ ସମସ୍ତଙ୍କର ଦୁଃଖ ହରଣ କରି ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ରତ୍ନ ସିଂହାସନକୁ। ଜଗନ୍ନାଥଙ୍କ ପଛରେ ଅନେକ କିମ୍ବଦନ୍ତୀ ଅଛି। ଯେତେବେଳେ ଦାସିଆ ବାଉରୀ ନଡ଼ିଆ ଯାଚିଥିଲା, ତେଣୁ ସେ ଏଇ ଜଗନ୍ନାଥଙ୍କ ପୀଠରେ କିଛି ସାନବଡ଼ ନାହିଁ, ସର୍ବଧର୍ମ ସମଭାବର
ଭାଇମାନେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ।
ଏଇ ଜଗନ୍ନାଥ
ଭଲ ହଉଛି ତ ଯାତ୍ରା? ବହୁତ ଗହଳି ହେଇଛି ନା?
ଦେବତା ସେଇ ବାର୍ତ୍ତା ଦେଇନାହାନ୍ତି। ଜଗନ୍ନାଥଙ୍କର ସର୍ବମାନ୍ୟତା ହିଁ ତାଙ୍କୁ ଗଣଦେବତା ରୂପରେ ପୂଜିତ କରିଛି।
ଆଉ ଗୋଟେ ଜିନିଷ, ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଛତର ଯାତ୍ରା ଯେମିତି ଭିଡ଼ ହୁଏ, ରଥଯାତ୍ରା ବି ସେମିତି ଭିଡ଼ ହେଉଛି।
ଦେବତା ଏଇ ସମସ୍ତଙ୍କର ସବୁ ଧର୍ମ, ସବୁ ଭାବ, ସବୁ ବିଶ୍ୱାସରେ ସେ ନିଜକୁ ସଂଶ୍ଳେଷିତ କରିଛନ୍ତି। ସେମିତି ଏକ ଦେବତା ପୃଥିବୀରେ ବିରଳ। ତେଣୁ ଏଇ ଜଗନ୍ନାଥଙ୍କ ପ୍ରତି ଯୋଉ ବିଭିନ୍ନ ସମୟରେ ବିଭିନ୍ନ ପଣ୍ଡିତ, ଶାସ୍ତ୍ରଜ୍ଞ ଏବଂ ଜ୍ଞାନୀ ମହର୍ଷି ଆସି ତାଙ୍କର ଏଇ ପୀଠରେ ନିଜର ସବୁ କିଛି ଭୁଲି ଯାଇଛନ୍ତି। ଯେତେବେଳେ 1432 ଖ୍ରୀଷ୍ଟାବ୍ଦରେ ଆସିଛନ୍ତି ଗଣପତି ଭଟ୍ଟ ଏବଂ କହିଛନ୍ତି,
ଦେଖନ୍ତୁ,
ଜଗବନ୍ଧ ଯାର ନାହିଁ ସେ କି ବ୍ରହ୍ମ ବୋଲାଇ। ସେ ଗଜବଦନ ହେଇକିରି ପୁଣି ଥରେ ସମସ୍ତଙ୍କୁ କଳା କଳା
ଉପରେ ବି ରହିକରି ଦେଖୁଛନ୍ତି ଯାତ୍ରା।
ସେ ଜଗନ୍ନାଥ ଆଜି ପୁଣି ଥରେ ବିଭିନ୍ନ ରୂପରେ, ବିଭିନ୍ନ ଭାବରେ ସମସ୍ତଙ୍କୁ ଯିଏ ଯେଉଁ ରୂପରେ ତାଙ୍କୁ ଡାକିଲା।
କଣ ଭାଇ, ଯାତ୍ରା ଭଲ ହଉଛି? ବହୁତ ଗହଳି ଅଛି ନା?
ଯଥା
କାଳିଆର ମହିମା। ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ କରିଦେବେ। କଳାହାଣ୍ଡି ମାରିଲେ ବାହାରି ପଡ଼ିବ।
ଶିବ ରୂପରେ ଡାକିଲା ସେ ଓ କଲେ, ଯେ ବିଷ୍ଣୁ ରୂପରେ ଡାକିଲା ସେ ଓ କଲେ। ତେଣୁ ଶୈବ, ଶାକ୍ତ ଏବଂ ଜ୍ଞାନ ଏବଂ ବୈଷ୍ଣବ।
କଣ ସାର୍, ଯାତ୍ରା ଭଲ ହଉଛି?
ବହୁତ ବଢିଆ ହେଉଛି।
ବହୁତ ବଢ଼ିଆ। ଯେହେତୁ ବର୍ଷା ଫର୍ଷା ନାଇଁ ହେବାର, ତେଣୁକରି ବଢ଼ିଆ ହେଇଛି ନା? ଆଉ ବାହୁଡ଼ାରେ ଇଏ ଆମର ଗୁଣ୍ଡିଚାରେ ବି ତ ବର୍ଷା ହେଇନାହିଁ, ବାହୁଡ଼ାରେ ବି ବର୍ଷା ହେଇନାହିଁ। କାଳିଆର ମହିମା ନା? ରାଇଟ୍। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ସବସ୍କ୍ରାଇବ୍ ଟିକେ କରିଦେବେ। କଳାହାଣ୍ଡି ଯେତେବେଳେ ମାରିବେ, ବାହାରିବ ମୋର ୟୁଟ୍ୟୁବ୍ ଚ୍ୟାନେଲଟା। କ'ଣ ବାବା, ଭଲ ଅଛନ୍ତି?
ହଁ ଆଜ୍ଞା, ଭଲ।
ଯାତ୍ରା ଭଲ ଚାଲିଛି?
ଏକଦମ ବଢିଆ ଚାଲିଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲ ଚାଲିଛି।
ନାଇଁ କି? ଜୟ ଜଗନ୍ନାଥ। ସବସ୍କ୍ରାଇବ ଟିକେ ସବୁ ଲୋକ କରେଇବ ସବସ୍କ୍ରାଇବ। ବାବା, କେନୁ ଆସିଛନ୍?
ମୁଇଁ ଭବାନୀପାଟଣା ଏକା ପ୍ରଭୁ।
ଭେରି କେନ୍ ପଡ଼ା?
ମହାବୀର ପଡ଼ା ଆଜ୍ଞା।
ମହାବୀର ପଡ଼ା। ଆପଣଙ୍କୁ ଆମର ୟୁଟ୍ୟୁବ ଚ୍ୟାନେଲ ସ୍ୱାଗତ।
ଆଜ୍ଞା।
ଯା ହଉ। ଏଇଟା ହଉଛି ଆମର ଭାଇ।
सब लोग सब्सक्राइब कर दो। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥରେ
ଭାଇଙ୍କର ମେଛା ଏକଦମ ବଢିଆ ଅଛି, ଝାକାସ କି ନାଇଁ ଭାଇ? ବହୁତ ମେହନତରେ ରଖୁଛ ନା ସଜେଇ କରି।
ପ୍ରତ୍ୟାବର୍ତ୍ତନ କରୁଛନ୍ତି ବାହୁଡୁଛନ୍ତି ନିଜ ଶ୍ରୀମନ୍ଦିରକୁ। ଆଜିର ଅନୁକୂଳ ପାଗ ଯୋଗୁଁ ଭବାନୀପାଟଣାର
ଆପଣଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ। ସବସ୍କ୍ରାଇବ ଟିକେ କରିଦେବେ।
ୟୁଟ୍ୟୁବର ନାଇଁ କା? ମୋର ବି ଲାଇଭ୍ ଚାଲିছে। ଆଜି ଭବାନୀପାଟଣା ଆଇଛୁ, ବହୁତ ଖୁସି ଲାଗୁଛି। ଆଜି ରଥଯାତ୍ରା ଚାଲିছে।
ଯାହା ହଉ, ବର୍ଷା ଫର୍ଷା ନାଇଁ ହବା।
ଦାଦା ବି ଗୋଟେ ମୁଇଁ ସବସ୍କ୍ରାଇବର ହେ। ଦାଦା ଆଜି ଦେଖିଲି, କାହିଁକି ନା ଆମେ ହୋମଗାର୍ଡ ଯେତେବେଳେ ଚଲାଛୁ, ଦାଦା ଆଜି ଆମକୁ ଦେଖୁଥିଲେ।
ଆଚ୍ଛା, ବହୁତ ବଢିଆ।
ଜୟ ଜଗନ୍ନାଥ।
ପାଇବା ପାଇଁ ଅପେକ୍ଷା କରୁଛନ୍ତି।
କାଣା ଦାଦା ନମସ୍କାର, ଭଲ ଅଛ? ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ହଁ, ସବସ୍କ୍ରାଇବ୍ ଟିକେ କରିଦେବେ। ଠିକ୍ ଅଛି। ଆଉ ବାବୁ ନାନୀ ମାନେ ସବୁ ଆସିଛନ୍? ଆସିଛନ୍ କି? ହେନ୍ତା କି? ଦେଖନ୍ତୁ, ନୂଆ ନୂଆ ଚେହେରା, ନୂଆ ନୂଆ ସବୁ, ନୂଆ ନୂଆ ଲୋକମାନେ ସବୁ ଲୋକ ଦେଖିପାରୁଥିବେ। ଇଦି ୟଙ୍ଗ ମାସ୍ ପୁରା ଭର୍ତ୍ତି ହେଇଛନ୍, ନାଇଁ କି ଭାଇ? ୟଙ୍ଗ ମାସ୍ ପୁରା ଭର୍ତ୍ତି ହେଇଛନ୍, ପୁରା ଜୋର ଏନ୍ଜୟ କରୁଛନ୍। ଆଜ୍ଞା ନମସ୍କାର। ବୋଲେ ବହୁତ ଦିନ ପରେ ଦେଖିଲି ଆଜ୍ଞା। ଚିହ୍ନି ପାରୁଛନ୍ ତ? ସନ୍ତୋଷ ଲାଞ୍ଜିଗଡ଼।
ନାଇଁ, ଗୋଟେ ଚିହ୍ନି ପାରିବି। ଭଲ ଅଛ ତ?
ହଁ, ଭଲ ଅଛି।
ଯାତ୍ରା ଦେଖିଛ କାକା?
ହଁ।
ଯାତ୍ରା ଦେଖି ଆଇଲ କି?
ନାଇଁ, ପୁରୁଣାପଡ଼ାରେ ରହୁଛୁ।
ଘର ଗୁଡ଼ା ବନାଲ କେନ?
ନାଇଁ, ଭଡ଼ାରେ ଅଛୁ। ଭଲ ଅଛନ୍ ତ? ବାବୁ ନୁନି ସବୁ ଠିକ୍?
ସବୁ ସରିଲାନ ବିହା
ହେନ କି? ସାର୍, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ।
ଆଜ୍ଞା।
ଆଉ ବର୍ତ୍ତମାନ ରଥଯାତ୍ରା କେମିତି ହଉଛି? ରଥଯାତ୍ରା କେମିତି ହଉଛି?
ବହୁତ ବହୁତ ବଢିଆ ହଉଛି।
ବହୁତ ବଢ଼ିଆ ହଉଛି। ଶାନ୍ତି ଶୃଙ୍ଖଳା ଭାଇ ହଉଛି।
ଶାନ୍ତି ଶୃଙ୍ଖଳା, ତାଙ୍କରି କୃପା।
ଆଚ୍ଛା।
ମୌନେ ରୁଷନ୍ତି, ମୌନେ ବସନ୍ତି, ପଦେ ନ କହନ୍ତି ଟାଣ, ତାଙ୍କ ଆକଟ କଲେ ବା ବୁଦ୍ଧିର ଦଣ୍ଡକେ ହରାନ୍ତି ପ୍ରାଣ। କାନ୍ଧେ ଯେବେ ଚାଟୁ କଦଳ କରିଣ, ନ କହିବୁ ତାଙ୍କ ଆଗ, କେବେ ହେ ମନରୁ ମାନ ନ ତେଜିବେ, ଶୁଣି ବସିଥିବେ ରାଗ। ଏଇ ଯୋଉ ଓଡ଼ିଆ ଗ୍ରାମ୍ୟ ଜୀବନର ଚିତ୍ରକୁ, ଦାମ୍ପତ୍ୟ ଜୀବନର ସେ ସୁନ୍ଦର ଚିତ୍ରକୁ
ଦେଖନ୍ତୁ, ଟିକେ ଲେଫ୍ଟ ସାଇଡ୍ ହେଇଗଲା, ରାଇଟ୍ କରିଦେବେ, କିଛି ଅସୁବିଧା ନାହିଁ।
ଲକ୍ଷ୍ମୀଙ୍କ ଠାରେ ଯେଉଁଭଳି ଭାବରେ ଆରୋପିତ ହୋଇଛି, ଜୟ କମଳେ କମଳାଳୟ ବାସିନୀ ବିଷ୍ଣୁ ବିଳାସିନୀ।
ବର୍ତ୍ତମାନ କିଛି ସମୟ ପରେ ମନ୍ଦିରକୁ ପହଞ୍ଚିଯିବେ।
ସହିତ ସଖୀୟ ମିଳନ ହୋଇଛି। ଏପଟେ ଭକ୍ତ ମଧ୍ୟ, ଏପଟେ ସେବାୟତ ମଧ୍ୟ ମହାପ୍ରଭୁଙ୍କର ଏ ମହାନ ଲୀଳାକୁ ସନ୍ତର୍ପଣ କରି ନିଜେ କୃତାର୍ଥ ହେଉଛନ୍ତି। ଆଉ ମନେ ପକାଉଛନ୍ତି ସେ ଗ୍ରାମ୍ୟ ଗୀତିର କଥା, ମନେ ପକାଉଛନ୍ତି ସେ ଗୌରଚରଣ ଅଧିକାରୀଙ୍କ ରଚିତ, ଓଡ଼ିଶାର ବରେଣ୍ୟ କବିବରଙ୍କ ଦ୍ୱାରା ରଚିତ ସେଇ ସାଧାରଣ ବଚନିକାର ସେଇ ସୁନ୍ଦର ଉଦନ୍ତ। ମହାପ୍ରଭୁ ମା ମହାଲକ୍ଷ୍ମୀଙ୍କ ପାଇଁ ଚାଟୁ ବଚନ କହୁଛନ୍ତି।
ପୁରା ୟଙ୍ଗ ମାସ୍ ଫୁଲ୍। ଭବାନୀପାଟଣାରେ ପୁରା ଖାଲି ୟଙ୍ଗ ମାସ୍ ଫୁଲ୍ ହେଇଛନ୍ତି, ଯୋଉଟା ରଥଯାତ୍ରା ଦେଖିବା ପାଇଁ।
ଦେଖାଅ ଗଗନ ଇନ୍ଦୁ, ନବଦିନ ମୋର ନବଯୁଗ ହେଲା, ମୁଖ ନ ଦେଖୁ ତୋର, ଭୂରି ଭୂରି ଦେହ ଦୁର୍ବଳ ହେଲାଣି, ପାଦ ନ ଚଳଇ ମୋର, ନାହିଁ ତୋର ଦୋଷ କାହିଁ ପାଇଁ ରୋଷ କରୁଛୁ ନୃପତି ଯେମା, ମୁହିଁ ଅପରାଧୀ ତୁ କୃପା ବାରିଧି, ସକଳ କରିବୁ କ୍ଷମା। ପ୍ରଭୁଙ୍କର ଏପରି ବାଣୀ ଶୁଣି ମାଙ୍କର କ୍ରୋଧ ଅଭିମାନ କି ଖର କମି ନଥିଲା, କିନ୍ତୁ କମି ନାହିଁ। ତାଙ୍କ ପ୍ରିୟ ବାଣୀ ଶୁଣି ଠାକୁରାଣୀ କ୍ରୋଧେ କରୁ ଥର ଥର, ଶ୍ୱାସ ଘନ ଘନ, ନେତ୍ର ଥନ ଥନ, ଅଶ୍ରୁ ବହେ ଧାର ଧାର। ଯାଅ ଯାଅ କରି ନୀଳାଦ୍ରି ବିହାରୀ ଭଉଣୀଙ୍କି ସଙ୍ଗେ ନିଅ, ଛାଡ଼ି କରି ଗଲେ ଦୁଃଖ କରିବଟି ନନ୍ଦ ରାଜାଙ୍କର ଝିଅ। ଏ ଯୋଉ ଗ୍ରାମ୍ୟ ନୀତି ଭିତରେ ଯେଭଳି ଭାବରେ ଦାମ୍ପତ୍ୟ ଜୀବନର ସାଧାରଣ ରୋଷ, ଅଭିମାନ ଏବଂ କଳହ ଯେଭଳି ଭାବରେ ଦାମ୍ପତ୍ୟ ଜୀବନକୁ ଅଧିକ ମଧୁମିତା କରିଥାଏ, ସେଇ ଘଟଣାକୁ ପ୍ରତିଫଳନ କରୁଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଦିବ୍ୟ ନୀଳାଦ୍ରି ବିଜୟର ଯାତ୍ରା। ମାନମୟୀଙ୍କର ମାନଭଞ୍ଜନ କରିବା ଭିତରେ ଦାମ୍ପତ୍ୟ ଜୀବନରେ ସୁଧାର ଆଣିବା ପାଇଁ,
ଜୋର ନାଚା ଡେଗା କାଣା ଝାଳ ଝୁଲି ଫୁଟିଗଲା।
କରିବା ପାଇଁ
ଆଜି
ରସଗଣ ବିଗ୍ରହ ଏଇ
ଆଉ ଜୋର ନାଚା ଡେଗା, ଜୋର ଝାଲ ଝୁଲି ପୁରା ଭାଇ ବହି ଯାଇଛେ। ସେ ଭାଇ ବି ନାଚୁଛନ୍।
ଗୌର ନନ୍ଦ ମହାକୁଳ
ଚ୍ୟାନେଲ ସବସ୍କ୍ରାଇବ କରିଦେବେ।
ପିଲାଦିନରୁ ସେ ବହତି ଯାଇଛି ଚଢ଼ି ଦୃଢ଼ ସରକାରୀ, ମୁଖେ ମାଖିଥାଇ କନକ ହଳଦୀ, ପିନ୍ଧି କଳା ଶାଢ଼ୀ ଖଣ୍ଡେ, ଛାତିକି ଫୁଲାଇ ହାତ ଦୋହଲାଇ ବୁଲୁଥାଇ ଦାଣ୍ଡେ ଦାଣ୍ଡେ। ମହାପ୍ରଭୁ ଏକଥାକୁ ମଧ୍ୟ ସହ୍ୟ କରୁଛନ୍ତି କାହିଁକି ନା ମାନମୟୀଙ୍କର ସେ ମାନଭଞ୍ଜନ କରିବେ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମା ବଳିଜାତ ଶକୁନ୍ତଳା ପୁଣି କହନ୍ତି, ଗ୍ରାମ ସେ ମୁଣ୍ଡରେ ସ୍ଥାନ ଖଣ୍ଡେ, ଗ୍ରାମଟା ଖଣ୍ଡିକା ଘର, ଏ ବା କାହିଁକି ନର ବା କାହିଁକି ଶିବ ଥରେ ମାନେ ନର। ହେ ମହାପ୍ରଭୁ, ଆପଣ କାହିଁକି କିଭଳି ସେଠିକି ଗଲେ? ତ୍ରିଭୁବନେ ସ୍ଥାନ ସୁନୀଳ କନ୍ଦର, ଅଷ୍ଟନିଧି ପରିପୂର୍ଣ୍ଣ, ବିଚିତ୍ର ଚିତ୍ର ମନ୍ଦିର ମନୋହର, ଏକ ଆନ ଆନ ବର୍ଣ୍ଣ, ଶ୍ରୀଜଗମୋହନ ରତ୍ନ ସିଂହାସନ, ଚାରୁ ଚନ୍ଦ୍ରାତପ ସଭା, ଚୌପାଶେ ସୁବର୍ଣ୍ଣ ପ୍ରାଚୀର
କିଛି ସମୟ ପରେ ମନ୍ଦିରକୁ ପହଞ୍ଚିଯିବେ।
ନଳିତ ବର୍ଣ୍ଣ, ସିଂହାସନ ବିଦ୍ୟାଧର, ଶିବ କର ଯୋଡ଼ି ଉହା।